ତିନିଦିନିଆ ବାତ୍ୟାଞ୍ଚଳ ପରିଦର୍ଶନରେ କେନ୍ଦ୍ରୀୟ ଟିମ୍ ଲଗାତାର ଭାବେ ପ୍ରଭାବିତ ଅଞ୍ଚଳ ବୁଲୁଛନ୍ତି। କେନ୍ଦ୍ରୀୟ ଟିମ୍ ଏବଂ ସ୍ଥିତି ମଧ୍ୟ ପରୀକ୍ଷା କରୁଛନ୍ତି। ଆଜି 3ଟି ଜିଲ୍ଲାରେ ବାତ୍ୟା ସ୍ଥିତି ସମୀକ୍ଷା କରୁଛନ୍ତି ଦୁଇଟି କେନ୍ଦ୍ରୀୟ ଟିମ୍। କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଟିମ୍ ସ୍ଥିତି ପରଖୁଛନ୍ତି। ସେହିପରି ଅନ୍ୟ ଏକ ଟିମ୍ ପ୍ରଭାବିତ ପୁରୀ ଜିଲ୍ଲାର ଅବଶିଷ୍ଟ ଅଞ୍ଚଳ ଗସ୍ତ କରିଛନ୍ତି। କାଲି ସକାଳେ ଭୁବନେଶ୍ୱରରେ ଦୁଇଟି ଯାକ ଟିମ୍ର ବାତ୍ୟା କ୍ଷୟକ୍ଷତି ସମୀକ୍ଷା ହେବ। ସେହିପରି କାଲି ପୂର୍ବାହ୍ନରେ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିବେ ଟିମ୍ ସଦସ୍ୟ। 11 ଜଣିଆ କେନ୍ଦ୍ରୀୟ ଟିମ୍ ଗତକାଲି ଦୁଇଟି ଭାଗରେ ବିଭକ୍ତ ହୋଇ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଗୋଟିଏ ଟିମ୍ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ଅନ୍ୟ ଏକ ଟିମ୍ ବାଲିପାଟଣା, ବାଲିଅନ୍ତା ବ୍ଲକ ସହ ଜଟଣୀ ଓ ଖୋର୍ଦ୍ଧା ବ୍ଲକର ବିଭିନ୍ନ ଗାଁ ବୁଲି ଦେଖିଥିଲେ। ସର୍ବାଧିକ କ୍ଷତି ହୋଇଥିବା ବ୍ରହ୍ମଗିରିର ହାସିନାପୁର ଓ କୃଷ୍ଣପ୍ରସାଦ ବ୍ଲକ ଅରକୁଦା ଗାଁକୁ ଯାଇଥିଲେ କେନ୍ଦ୍ରୀୟ ଟିମ୍। ସେଠାରେ ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ସହିତ ବିପନ୍ନଙ୍କୁ ମଧ୍ୟ ଭେଟିଥିଲେ। ମଧ୍ୟାହ୍ନରେ ପୁରୀକୁ ଫେରି ବଳିଆପଣ୍ଡାରେ ବେଳାଭୂମିର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ ଟିମ୍। ଏହାପରେ କେନ୍ଦ୍ରୀୟ ଅଧିକାରୀମାନେ କଣାସ ବ୍ଲକର କଣାସ, ବିଜେପୁର ଓ ପିପିଲି ଗସ୍ତ କରିଥିଲେ। ଫନି ମହାବାତ୍ୟାରେ କଟକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ସ୍ଥିତି ପରଖିଛନ୍ତି କେନ୍ଦ୍ରୀୟ ଟିମ୍। ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଓ ନିଆଳି ବ୍ଲକ ପରିଦର୍ଶନରେ 5 ଜଣିଆ କେନ୍ଦ୍ରୀୟ ଟିମ୍ ରହିଛନ୍ତି। କଣ୍ଟାପଡ଼ା ବ୍ଲକର ବାଇରୋଇ ସିଳେଇ ଗାଁ ପରିଦର୍ଶନ କରିଛନ୍ତି ଟିମ୍ ସଦସ୍ୟ। କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମେତ କେନ୍ଦ୍ରୀୟ ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ପ୍ରଥମେ କଣ୍ଟାପଡ଼ା ବ୍ଲକରେ ବାତ୍ୟାର ପ୍ରଭାବ କିପରି ଥିଲା ଅନୁଧ୍ୟାନ ପରେ ନିଆଳି ବ୍ଲକ ଯାଇ ସେଠାରେ 5ରୁ 6ଟି ଗ୍ରାମ ଅନୁଧ୍ୟାନ କରିବାର ସୂଚନା ମଧ୍ୟ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ 5 ଜଣିଆ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, କ'ଣ ରହିଛି ମୁଭମେଣ୍ଟ, କ'ଣ ରହିଛି ବର୍ତ୍ତମାନ, କେଉଁ କେଉଁ ଅଞ୍ଚଳ ସେମାନେ ପରିଦର୍ଶନ କରିଛନ୍ତି?
ହଁ, ଦେଖନ୍ତୁ ଲକ୍ଷ୍ମୀ, ଆଜି ରାଜ୍ୟର 3ଟି ଜିଲ୍ଲାରେ ବାତ୍ୟା ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷୟକ୍ଷତିର ଆକଳନ କରିବା ପାଇଁ ଦୁଇଟି କେନ୍ଦ୍ରୀୟ ଟିମ୍ ପୁରୀ, ଖୋର୍ଦ୍ଧା ଓ କଟକ ସ୍ଥିତି ପରଖୁଛନ୍ତି। ଆଜି ପରଖୁଥିବା ବେଳେ ଆଜି କଟକ ଜିଲ୍ଲାର ଦୁଇଟି ବ୍ଲକ କଣ୍ଟାପଡ଼ା ଓ ନିଆଳି ବ୍ଲକର ବିଭିନ୍ନ ଗ୍ରାମ ବୁଲି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ସକାଳ 9ଟା ସମୟରେ ଯୋଉ ରହିଛି କେନ୍ଦ୍ରୀୟ ଟିମ୍ର 5 ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ସକାଳ 9ଟା ସମୟରେ କଟକ ଜିଲ୍ଲାପାଳଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକରେ ପହଞ୍ଚି ପ୍ରଥମେ କଣ୍ଟାପଡ଼ା ବ୍ଲକର ବାଇରୋଇ ଗ୍ରାମର ମଲ୍ଲିକ ସାହି ଓ ଭୋଇ ସାହି ପରିଦର୍ଶନ କରି ବାତ୍ୟାରେ ଭାଙ୍ଗିଥିବା ଘର ଅନୁସନ୍ଧାନ କରିବା ସହିତ ଅନୁଧ୍ୟାନ କରିବା ସହିତ ରିଲିଫ ସାମଗ୍ରୀ ମିଳିଛି ନା ନାହିଁ ତାହା ଲୋକମାନଙ୍କ ସହିତ ପଚାରି ବୁଝିଥିଲେ। ପରେ କଣ୍ଟାପଡ଼ା ବ୍ଲକର ଅଡ଼ଶପୁର ପଞ୍ଚାୟତର ସଳେଇ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ନିଆଳି ବ୍ଲକ ଅଭିମୁଖେ ବାହାରିଥିଲେ। ନିଆଳି ବ୍ଲକର ଆଳୁ ପଞ୍ଚାୟତର କପିଳେଶ୍ୱର ଗ୍ରାମରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ବାତ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିବା ସହ ସ୍ଥିତି ଅନୁଧ୍ୟାନ କରି ସେଠାରୁ ମାଧବ ପଞ୍ଚାୟତର ମୁଣ୍ଡାସାହି ଓ ବାଲିସାହିରେ ପହଞ୍ଚି ସେଠାରେ ବାତ୍ୟାର ପରିସ୍ଥିତି ଅନୁଧ୍ୟାନ କରିବା ପରେ ରତନପୁର ପଞ୍ଚାୟତର ବାଘସାହି ଓ କୋଟପଡ଼ା ଭୋଇସାହି ଯାଇ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସେମାନଙ୍କର ଯୋଉ ରିଲିଫ ସାମଗ୍ରୀ ପାଇଛନ୍ତି ନା ନାହିଁ ସେ ବିଷୟରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏଇ ଯୋଉ କେନ୍ଦ୍ରୀୟ ଟିମ୍ ସହିତ ଥିଲେ କଣ୍ଟାପଡ଼ା ବ୍ଲକର ପ୍ରଶାସନିକ ଅଧିକାରୀ ଏବଂ ନିଆଳି ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସମସ୍ତେ ଯୋଉ 11 ଜଣିଆ ଟିମ୍ର ଯୋଉ ଥିଲେ ମୁଖ୍ୟ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଆସି ଏ ସବୁ ଅଞ୍ଚଳ ବୁଲି ଦେଖିଛନ୍ତି ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଯାହା କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିଛି। କାରଣ ଏହି ଅଞ୍ଚଳରେ ପ୍ରାୟତଃ ଲୋକମାନେ ପାନ ଚାଷ ଏବଂ ନଡ଼ିଆ ଚାଷ, କଦଳୀ ଚାଷ କରି ନିଜର ପରିବାର ପୋଷଣ କରିଥାନ୍ତି। କିନ୍ତୁ ଏ ଯୋଉ ଫନି ବାତ୍ୟା ପ୍ରଭାବରେ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଖାସ କରିକି ପାନ ବରଜ ଯୋଉ ରହିଛି ମୁଖ୍ୟ ସେମାନଙ୍କର ଚାଷ ନିଆଳି ଅଞ୍ଚଳର, ସେ ବ୍ୟାପକ ପରିମାଣରେ ନଷ୍ଟ ହୋଇଛି ଏବଂ ବ୍ୟାପକ ଘର ଦ୍ୱାର ମଧ୍ୟ ଭାଙ୍ଗିଛି, ଯାହାକୁ ଅନୁଧ୍ୟାନ କରି ବର୍ତ୍ତମାନ 11:30 ବେଳେ ଏଠାରୁ ଯୋଉ କେନ୍ଦ୍ରୀୟ ଟିମ୍ ଆସିଥିଲେ, 5 ଜଣିଆ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଫେରି ଯାଇଛନ୍ତି ଭୁବନେଶ୍ୱର ଅଭିମୁଖେ। ଆସନ୍ତାକାଲି ଯୋଉ ରହିଛି କେନ୍ଦ୍ରୀୟ ଟିମ୍ ଯୋଉ ନେଇକି ଗଲେ, ତାଙ୍କର ଅନୁଧ୍ୟାନ କରିକି ରିପୋର୍ଟ ନେଇକି ଗଲେ, ବର୍ତ୍ତମାନ ତାହାକୁ ଆକଳନ କରି କେନ୍ଦ୍ର ସରକାରଙ୍କ ପାଖରେ ଏହାକୁ ଯୋଉ ରହିଛି ଆକଳନର ରିପୋର୍ଟ ପ୍ରଦାନ କଲେ ରାଜ୍ୟ ସରକାରଙ୍କୁ ଯୋଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଯାହା ଆମେ ସୂଚନା ପାଇଛୁ।
ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଫନି ମହାବାତ୍ୟାରେ କ୍ଷୟକ୍ଷତି ହୋଇଥିବା କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଓ ନିଆଳି ବ୍ଲକ ପରିଦର୍ଶନରେ ଯାଇଥିଲେ 5 ଜଣିଆ କେନ୍ଦ୍ରୀୟ ଟିମ୍ ଏବଂ କଣ୍ଟାପଡ଼ା ବ୍ଲକର ବିଭିନ୍ନ ଗାଁ ବୁଲିଛନ୍ତି ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ରିଲିଫ ସାମଗ୍ରୀ ଠିକ୍ଠାକ୍ରେ ପହଞ୍ଚିଛି ନା ନାହିଁ ତାହା ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ କେତେ କ୍ଷୟକ୍ଷତି ହୋଇଛି ତାହା ଗ୍ରାମବାସୀଙ୍କଠାରୁ ପଚାରି ବୁଝିଛନ୍ତି। ଏହାପରେ ଭୁବନେଶ୍ୱର ଫେରିଛନ୍ତି କେନ୍ଦ୍ରୀୟ ଟିମ୍।